ରାତିରେ ଆମର ପୋଲିସ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ଆମର ସୂଚନା ମିଳିଥିଲା ଯେ ଏଭଳି ଭାବେ ବେଆଇନ ଗୋରୁ ଚାଲାଣ ହେଉଛି। ତେଣୁ ଆମର ପୁରୁଣା ବଜାର ପୋଲିସ ଟିମ୍ ପ୍ରଥମେ ତ RMC market ପାଖରେ ଗୋଟେ ଗାଡ଼ିକି ଇଣ୍ଟରସେପ୍ଟ କରିବାରେ ସକ୍ଷମ ହୋଇଥିଲା, ଯେଉଁ ଗାଡ଼ିରେ କି 9 ଜଣ ଗୋରୁ ଚାଲାଣ ହେଉଥିବାର ଦେଖାଯାଇଥିଲା। ସମସ୍ତ ଗୋରୁକୁ ଉଦ୍ଧାର କରାଯାଇଛି। ସେହି ସଂକ୍ରାନ୍ତରେ ଆମର ଥାନାରେ ମଧ୍ୟ କେସ୍ ଏକ ମାମଲା ରୁଜୁ ହୋଇଛି। ସେ ଯିଏ ଚାଲାଣ କରିବା ଡ୍ରାଇଭର ଥିଲେ, ସେ ଘଟଣାସ୍ଥଳରୁ ଫେରାର ହେଇଯିବାରେ ସକ୍ଷମ ହୋଇଥିଲେ। ତା ପରବର୍ତ୍ତୀ ସମୟରେ ଅନ୍ୟ ଏକ ଘଟଣାକ୍ରମେ ସନ୍ଥିଆ ବ୍ରିଜ୍ ପାଖରୁ ମଧ୍ୟ ଅନ୍ୟ ଏକ ଗାଡ଼ିକୁ ଇଣ୍ଟରସେପ୍ଟ କରାଯାଇଥିଲା। ସେ ଗାଡ଼ିର 3 ଜଣ ବ୍ୟକ୍ତିଙ୍କୁ ଅଟକ ରଖାଯାଇଥିଲା ଓ 24ଟି ଗୋରୁଙ୍କୁ ଉଦ୍ଧାର କରାଯାଇଥିଲା, ଏମିତିକି ବେଆଇନ ଭାବେ ସେ ଗୋରୁ ଚାଲାଣ କରାଯାଉଥିଲା। ତେଣୁ ସର୍ବମୋଟ ଦୁଇଟି କେସ୍ ବର୍ତ୍ତମାନ ପୁରୁଣା ବଜାର ଥାନାରେ ରେଜିଷ୍ଟର ହୋଇଛି। ଦୁଇଟି ଯାକ ମାମଲା ଆମର ତାର ଇନଭେଷ୍ଟିଗେସନ୍ ଜାରି ରହିଛି ଓ 3 ଜଣ ବ୍ୟକ୍ତିଙ୍କୁ ଏହି କେସ୍ ରେ ଆମର ଗିରଫ କରାଯାଇଛି ଓ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
କେତେ ରାତିରେ କାଲି ଧରା ପଡ଼ିଥିଲା ଆଉ ସେ ଗୋମାତା କୋଉଠି ରହିଥିଲା?
ଗତକାଲି ବିଳମ୍ବିତ ରାତି ବା ଆଜି ଆପଣ କହିପାରିବେ ସକାଳ ବିଳମ୍ବିତ ରାତି ଓ ସକାଳ ମଧ୍ୟରେ ସେଟା ଇଣ୍ଟରସେପ୍ଟ କରାଯାଇଥିଲା ଓ ସର୍ବମୋଟ 33ଟି ଗୋରୁଙ୍କୁ ଉଦ୍ଧାର କରାଯାଇଛି। ସେ ସମସ୍ତଙ୍କୁ ଗୋଶାଳାରେ ତାଙ୍କୁ ଜିମା ଦିଆଯାଇଛି।
ସାର୍, ବାରମ୍ବାର ଧରା ହେଉଛି, ତା ବିଷୟରେ ଆପଣ କ'ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି?
ନାଇଁ, ଦେଖନ୍ତୁ, ଯାହା ଆମର SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଓନ୍ଲି ଖାଲି ବେଆଇନ ଗୋରୁ ଚାଲାଣ ନୁହେଁ, ଡ୍ରଗ୍ସ ଆପଣ ଦେଖିଥିବେ ବିଗତ 3-4 ମାସ ମଧ୍ୟରେ ଡ୍ରଗ୍ସ ହଉ, ଗଞ୍ଜେଇ ହଉ, ସମସ୍ତ ଚୋରା ଚାଲାଣକାରୀ ବା ନିଶା ଦ୍ରବ୍ୟ ସମେତ ସମସ୍ତଙ୍କ ଉପରେ ଚଢ଼ଉ ଜାରି ରହିଛି। ଯାହା ଆଇନ ଅନୁଯାୟୀ ବ୍ୟବସ୍ଥା ରହିଛି, ଯେଉଁମାନେ ଗିରଫ ହେଉଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ତିନି ଜଣ ଲୋକ କୋଉ ଅଞ୍ଚଳରେ?
3 ଜଣ ଯାକ ଗିରଫ ଅଭିଯୁକ୍ତ ଆମର ପୁରୁଣା ବଜାର ଥାନା ଅଞ୍ଚଳର ଅଟନ୍ତି।